ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଉପବାସ କରିବାର କ'ଣ କ'ଣ ସବୁ ଫାଇଦା ରହିଛି। ବଞ୍ଚି ରହିବା ପାଇଁ ମଣିଷ ଖାଦ୍ୟ ଗ୍ରହଣ କରେ, କିନ୍ତୁ ଅନିୟନ୍ତ୍ରିତ ଖାଦ୍ୟ ଗ୍ରହଣ ଅନେକ ସମୟରେ ରୋଗର କାରଣ ହୁଏ। ଫଳରେ ଜୀବନ ଦୁର୍ବିସହ ହେବା ସହିତ ଅକାଳ ମୃତ୍ୟୁକୁ ଡାକି ଆଣେ। ତେବେ ଏଭଳି ପରିସ୍ଥିତିରେ ସବୁବେଳେ ଖାଉଥିବା ମଣିଷ ଯଦି ବେଳେବେଳେ ଉପବାସ ରୁହେ, ତେବେ ତା'ର ଆୟୁଷ ବୃଦ୍ଧିରେ ସହାୟକ ହୋଇଥାଏ। ତେଣୁ ସପ୍ତାହକୁ ଦୁଇଥର ଉପବାସ କରିବା ଉଚିତ। ଫଳରେ ମେଦବହୁଳତା, ହୃଦରୋଗ, ଡାଇବେଟିସ୍ ଭଳି ଘାତ ରୋଗକୁ ଦୂର କରିବା ସହିତ ମଣିଷ ଅଧିକ ଦିନ ବଞ୍ଚି ରହିଥାଏ। ସପ୍ତାହରେ 48 ଘଣ୍ଟା ଅର୍ଥାତ୍ 2 ଦିନ ଉପବାସ କରିବା ଦ୍ୱାରା ମେଦ ନିୟନ୍ତ୍ରଣ ସମ୍ଭବ ହୋଇପାରେ। ଉପବାସ ଦ୍ୱାରା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ଉପବାସ କରିବା ଦ୍ୱାରା ରକ୍ତର ଶର୍କରା ପରିମାଣ ନିୟନ୍ତ୍ରିତ ସହିତ ମେଦବୃଦ୍ଧି, ରକ୍ତଚାପ ଭଳି ସମସ୍ୟା ରୋକାଯାଇ ପାରିଥାଏ। କ୍ୟାଲୋରି ନିୟନ୍ତ୍ରଣ ହେବା ସହିତ ମେଦ ଆପେ ଆପେ ହ୍ରାସ ଘଟିବ। ଏହା ବ୍ୟତୀତ ମାନସିକ ବିକୃତି, ଆଲଜାଇମର୍ସ ଭଳି ରୋଗର ମୁକାବିଲା ସମ୍ଭବ ହୋଇପାରିବ। ବ୍ୟାୟାମ କରିବା ଦ୍ୱାରା ଯେଭଳି ରକ୍ତଚାପ, ହୃତ୍ସ୍ପନ୍ଦନ ନିୟନ୍ତ୍ରଣ ସହିତ କୋଲେଷ୍ଟ୍ରଲ ପରିମାଣ ହ୍ରାସ ପାଇଥାଏ, ଉପବାସ ଦ୍ୱାରା ଅନୁରୂପ ଫଳ ମିଳିଥାଏ। ଜାଣିଲେ ଉପବାସ କରିଲେ କ'ଣ କ'ଣ ଫାଇଦା ମିଳିଥାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।